ରିତିକାର ଗୋଟିଏ ଗୁଣ ବହୁତ ହି ଖରାପ ଥିଲା। ସେ ନିଜର କୋଠରୀରୁ ବାହାରିଲା ସମୟରେ ସବୁବେଳେ ଟିଭି, ଟ୍ୟୁବ୍ ଲାଇଟ୍ ଆଉ ପଙ୍ଖା ଚଳେଇକି ହିଁ ଛାଡ଼ିଦିଏ। ସେହି କାରଣରୁ ବିଜୁଳିର ଦୁରୁପଯୋଗ ମଧ୍ୟ ହେଉଥିଲା ଆଉ ବିଲ୍ ମଧ୍ୟ ବହୁତ ଆସୁଥିଲା। ଆଉ ତାର ସେହି ଅଭ୍ୟାସ ଯୋଗୁଁ ଘରର ସମସ୍ତ ସଦସ୍ୟ ଚିନ୍ତିତ ହେଇଯାଉଥିଲେ। ଗୋଟିଏ ଦିନର କଥା, ରିତିକା ବାହାରୁ ଖେଳିକି ଆସିକି ନିଜ ଘରକୁ ଫେରିଲା। ସେ ବହୁତ ଥକି ଯାଇଥିଲା। ସେ ପଙ୍ଖାର ସୁଇଚକୁ ଅନ୍ କଲା। ଆରେ, ଇଏ କଣ? ଇଏ କାହିଁକି ଚାଲୁନାହିଁ? ରିତିକାର କଥା ଶୁଣିକି ଟ୍ୟୁବଲାଇଟ୍, ଟିଭି ଆଉ ପଙ୍ଖା ତିନି ଜଣ ପରସ୍ପରରେ କଥା ହେବାକୁ ଲାଗିଲେ। ଏବେ ଆସିବ ମଜା। କଣ ଭାଇ ଟିଭି?
ହଁ ଭଉଣୀ, କାହିଁକି ନୁହଁ?
ହଁ, ଆଜି ତ ମୁଁ ଷ୍ଟ୍ରାଇକ୍ ନିଶ୍ଚୟ କରିବି। କୌଣସି ଅବସ୍ଥାରେ ବି ଆଜି ମୁଁ ତ ଜମା ବୁଲିବି ନାହିଁ। ଏବେ ତ ଖାଲି ଆଗକୁ ଆଗକୁ ଦେଖ ଯେ କଣ ସବୁ ହଉଛି।
ରିତିକା ବାରମ୍ବାର ସେଇ ପଙ୍ଖାର ସୁଇଚକୁ ଅନ୍ ଅଫ୍ ଅନ୍ ଅଫ୍ କଲା, କିନ୍ତୁ ତାହା ଚାଲିଲା ହିଁ ନାହିଁ। ସେ ହଇରାଣ ହେଇଗଲା ଆଉ ମନ ମନରେ ହିଁ କିଛି କହିବାକୁ ଲାଗିଲା, ମୁଁ କେତେ ଥକି ଯାଇଛି, ଆଉ ଏ ପଙ୍ଖା ଯେ ଚାଲୁ ହିଁ ନାହିଁ। କିଏ? କିଏ? ଦେଖା କାହିଁକି ଯାଉନ? ସାମ୍ନାରେ ଆସ।
ମୁଁ ତମ ଫ୍ୟାନ୍ କହୁଛି, ମୁଁ ତମ ପଙ୍ଖା ହିଁ କହୁଛି।
କିନ୍ତୁ ଆପଣ କେମିତି କହିପାରିବେ?
ଯେତେବେଳେ ମୋ ଉପରେ କେହି ଅତ୍ୟାଚାର କରେ, ସେତେବେଳେ ମୁଁ ନିଶ୍ଚୟ କହି ଉଠେ। ବର୍ତ୍ତମାନ ପାଇଁ ମୁଁ କାମ କରିକି ଥକି ଗଲିଣି, ସେଇଥିପାଇଁ ଆରାମ କରୁଛି।
ଠିକ ଅଛି, ଆପଣ ଟିକିଏ ସମୟ ଆରାମ କରି ନିଅନ୍ତୁ, ତାପରେ ମତେ ଥଣ୍ଡା ଥଣ୍ଡା ପବନ ଦେବ। ଆରେ, ପୁଣି ଥରେ ଇଏ କିଏ? କିଏ ହସୁଛି? ଆଉ ଦେଖା ବି ଦେଉନି। ଟିକେ ଏଇପଟକୁ ତ ଦେଖ। ମୁଁ ତୁମର ଟ୍ୟୁବ୍ ଲାଇଟ୍, ଯିଏ ତୁମକୁ ସବୁଦିନ ଆଲୁଅ ଦିଏ।
ଆଉ ମୁଁ ଟିଭି, ଯିଏ ତମକୁ କାର୍ଟୁନ ଆଉ ଫିଲ୍ମ ଦେଖେଇକି ତମର ମନୋରଞ୍ଜନ କରିଥାଏ।
ଆପଣ ସବୁ କହିପାରନ୍ତି?
ଆମେ ସବୁ ତମ ଉପରେ ମନ ଦୁଃଖ କରିଛୁ, ଆଉ ସେଇଥିପାଇଁ ଆମେ ଛୁଟିରେ ଅଛୁ।
ହଁ, ଠିକ କହିଲ ଭାଇ। ଆଜି ଆମେ ତିନି ଜଣ ମଧ୍ୟରୁ କିଏ ବି କାମ କରିବନି।
ହଁ, ତାକୁ ତମେ ଅନଶନ ବି କହିପାରିବ।
କିନ୍ତୁ ଆପଣ ସମସ୍ତେ ଏମିତି କାହିଁକି କରୁଛ? ଯେବେ ବି ତୁମେ ଘରୁ ବାହାରକୁ ଯାଉଛ, ତେବେ ସୁଇଚ୍ ଅଫ୍ କରିବା ଭୁଲି ଯାଉଛ। ଆମେ ସମସ୍ତେ ଓଭର ଟାଇମ୍ କାମ କରିକି ଥକି ଯାଉଛୁ।
ଯେମିତି ତମକୁ ଆରାମର ଆବଶ୍ୟକତା ହେଇଥାଏ, ଠିକ ସେହିପରି ଆମକୁ ବି ଆରାମର ଆବଶ୍ୟକତା ଥାଏ।
ଯଦି ତମେ ସବୁଦିନ ଏଇଭଳିଆ ବିଜୁଳିର ଅପବ୍ୟବହାର କରିବ, ତ ଏମିତି ଗୋଟେ ଦିନ ଆସିବ ଯୋଉଦିନ ସବୁ ବିଜୁଳି ସରିଯିବ ଆଉ ଆମେ କେବେ ବି ଚାଲିପାରିବୁ ନାହିଁ।
ଆରେ ଆରେ ଆରେ, କାନ୍ଦୁଛ କାହିଁକି? ଆମେ ସମସ୍ତେ ତୁମକୁ ଖାଲି ବୁଝାଉଛୁ।
ହଁ ଝିଅ, ଯଦି ତମେ ତମ ନିଜର ଅଭ୍ୟାସ ବଦଳେଇ ଦବ ଆଉ ଆମକୁ କଥା ଦିଅ ଯେ ଆଗକୁ ଯେତେବେଳେ ବି ତମେ ବାହାରକୁ ଯିବ, ସେତେବେଳେ ଆମ ସୁଇଚ ବନ୍ଦ କରିବା ଜମା ଭୁଲିବନି।
ହଁ, ତମକୁ ଆମକୁ ଗୋଟେ ପ୍ରମିସ କରିବାକୁ ହବ କି ଯେତେବେଳେ ବି ତମେ ରୁମରୁ ବାହାରକୁ ଯିବ, ତ ମତେ ଆଉ ମୋ ସାଙ୍ଗମାନଙ୍କୁ ସୁଇଚ ଅଫ୍ କରିକି ହିଁ ଯିବ।
ତମେ ଏମିତି କଲେ ବିଜୁଳିର ସଞ୍ଚୟ ହବ, ଆଉ ମୁଁ ସବୁଦିନ ତମକୁ ଥଣ୍ଡା ଥଣ୍ଡା ପବନ ଦେବି।
ଠିକ ଅଛି, ଆପଣ ସମସ୍ତଙ୍କୁ ମୁଁ ପ୍ରମିସ କରୁଛି କି ମୁଁ ବାହାରକୁ ଯିବା ସମୟରେ ସୁଇଚ୍ ସବୁ ବନ୍ଦ କରିକି ଯିବି। ରିତିକାର କଥା ଶୁଣିକି ପଙ୍ଖା ଘୁରିବାକୁ ଲାଗିଲା, ଟ୍ୟୁବ୍ ଲାଇଟ୍ ଜଳିବାକୁ ଲାଗିଲା ଆଉ ଟିଭି ବି କଥା କହିବାକୁ ଲାଗିଲା। ବର୍ତ୍ତମାନ ରିତିକା ଶିଖି ଯାଇଛି। ଏବେ ଯେବେ ବି ସେ ଘରରୁ ବାହାରକୁ ବାହାରେ, ତେବେ ଟିଭି, ପଙ୍ଖା ଏବଂ ଟ୍ୟୁବ୍ ଲାଇଟ୍ର ସବୁ ସୁଇଚ୍ ଗୁଡାକୁ ବନ୍ଦ କରିକି ହିଁ ଯାଏ। ଏଥିରୁ ବିଜୁଳିର ବିଲ୍ ମଧ୍ୟ କମ୍ ଆସିଲା ଆଉ ଟିଭି, ପଙ୍ଖା ଆଉ ଟ୍ୟୁବ୍ ଲାଇଟ୍ର ଆୟୁଷ ମଧ୍ୟ ବଢ଼ିବାକୁ ଲାଗିଲା। ଆଉ ଏବେ ସମସ୍ତେ ଖୁସି ଅଛନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।